ପାଳଙ୍ଗ ଡାଲି ରେସିପି ପାଇଁ ଏହିସବୁ ଇନଗ୍ରିଡ଼ିଏଣ୍ଟସର ଆବଶ୍ୟକ। ମୁଁ ପ୍ରଥମେ ହରଡ଼ ଡାଲି 200 ଗ୍ରାମକୁ ଧୋଇକି ନେଇଛି ଏବଂ ପାଳଙ୍ଗ ଶାଗକୁ 200 ଗ୍ରାମ କାଟିକି ତାକୁ ଭଲକିଣି ଧୋଇକି ନେଇଛି ଏବଂ ଗୋଟେ ପିଆଜ କଟା, ଗୋଟେ ଟମାଟୋ କଟା, ଆଉ କିଛି ସୋରିଷ ତେଲ ଏବଂ ଛୁଙ୍କ ଲଗାଇବା ପାଇଁ କଞ୍ଚା ଲଙ୍କା 2ଟା, ରସୁଣ 4-5ଟାକୁ ଛୋଟ ଖଣ୍ଡ କରି କାଟିକି ନେଇଛି ଏବଂ 1 ଇଞ୍ଚ ଅଦାକୁ ବି ଛୋଟ ଖଣ୍ଡ କରି କାଟିକି ନେଇଛି ଏବଂ ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ଚିକେନ୍ ମସଲା ଆଉ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ପ୍ରଥମେ ଆମେ ପ୍ରେସର କୁକରରେ ଆମେ ଭେଦେଇକି ରଖିଥିବା ଡାଲିକୁ ନେବା ଏବଂ ସେଥିରେ ଆମେ 2 ଗ୍ଲାସ୍ ପାଣି ଦେବା। ଏବଂ ଆମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ହଳଦୀ ନେଇ ପ୍ରେସର କୁକରର କଭର ଦେଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିନେବା ଏବଂ 5ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଡାଲିକୁ ସିଝାଇ ନେବା। ଦେଖନ୍ତୁ, ଆମର ଏଠି 5ଟା ସିଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏହାକୁ ତଳକୁ ଓହ୍ଲେଇ ନେବା ଏବଂ କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଏଠି ଗରମ ହେଇଗଲାଣି। ଆମେ ଏଠି 2 ଚାମଚ ତେଲ ଆଡ଼୍ କରିନେବା। ଆମର ଏଠି ଗରମ ହେଇ ଆସିଲାଣି। ଏବେ ଆମେ ପାଳଙ୍ଗ ଶାଗକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପାଳଙ୍ଗ ଶାଗ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ଅଲଗା ଜାଗାକୁ କାଢ଼ି ନେବା। କଡ଼େଇ ଆମର ଗରମ ଅଛି। ଆମେ ସେଥିରେ 4 ଚାମଚ ତେଲ ନେଇଯିବା। ସେଥିରେ ଆମେ ଲଙ୍କା ନେବା, ଜିରା, ରସୁଣ, ଅଦା ଏବଂ ପିଆଜକୁ ପକେଇ ନେବା। ପକେଇ ଆକୁ ଟିକେ ଫ୍ରାଏ କରି ନେବା। ଏହାପରେ ଟମାଟୋକୁ ବି ପକେଇ ନେବା। ନେଇ ତାକୁ ଏମିତି ଗୋଳେଇ ନେବା। ଟିକେ ଆମର ଟମାଟୋ ସଫ୍ଟ ହେଇ ଆସିଲେ ଆମେ ଆ ଦେହରେ ଅଳ୍ପ କିଛି ଲୁଣ ନେଇଯିବା, କାରଣ ଆମେ ଏଥିରେ ଡାଲିରେ ବି ଲୁଣ ଦେଇଛନ୍ତି, ତେଣୁ ଆପଣ ଅଳ୍ପ ଲୁଣ ନେବେ। ଏବଂ ଆମେ ଆ ଦେହରେ ଚିକେନ ମସଲା ବି ପକେଇ ନେବା। ପକେଇ ୟାକୁ ଗୋଳେଇ ନେବା। ଚିକେନ ମସଲା ପକେଇବା ଦ୍ୱାରା ଆମର ପାଳଙ୍ଗ ଶାଗ ଡାଲିର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏହାପରେ ଆମେ ଡାଲିକୁ ବି ଆଡ଼୍ କରିନେବା ଆ ଦେହରେ। ନେଇ ୟାକୁ ଟିକେ ଏମିତି ଗୋଳେଇ ନେବା। ଏହାପରେ ଆମେ ଲାଷ୍ଟରେ ପାଳଙ୍ଗ ଶାଗକୁ ଯେଉଁ ଫ୍ରାଏ କରିକି ରଖିଥିଲେ ତାକୁ ଆମେ ଆ ଦେହରେ ମିକ୍ସ କରିନେବା। ଆକୁ ଆମେ 2 ମିନିଟ୍ ପାଇଁ ଫୁଟେଇବା ପାଇଁ ଦେବା ଆମେ। ତ ଆମର ଏଠି ପାଳଙ୍ଗ ଶାଗ ଡାଲି କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଗୋଟେ ବାଉଲ। ଦେଖନ୍ତୁ, ଆମର ଏଠି ପାଳଙ୍ଗ ଶାଗ ଡାଲି ପୁରା ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନେଇବା ପାଇଁ ଟ୍ରାଏ କରିବେ ଇଏ ବହୁତ ଟେଷ୍ଟି ଲାଗିବ ଏବଂ ଆକୁ ଆପଣମାନେ ଭାତ ଆଉ ରୁଟି, ପରଟା ସହିତ ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଇଏ ବି ଆମର ପାଳଙ୍ଗ ଶାଗ ଆଉ ଡାଲି ଦୁଇଟା ଯାକ ଆମର ବହୁତ ଭିଟାମିନ୍, ତେଣୁ ଏଇ ରେସିପି ଆମର ବହୁତ ହେଲ୍ଦି ରେସିପି ଅଟେ। ଆକୁ ଆପଣମାନେ ନିଶ୍ଚୟ ବନେଇବେ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.